ଦବ।
ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।
Hello friends, welcome to my channel Odia lifestyle ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ଅଛି କ'ଣ ଭଲରେ ଅଛି, ହେଲେ ଥଣ୍ଡା ପୁରା ଥଣ୍ଡା ଜ୍ୱର, ମାନେ ଏତେ ଜ୍ୱର ଯେ କାଶି କାଶି ମାନେ ବାନ୍ତି ନହେଲା ପର୍ଯ୍ୟନ୍ତ ମୋର କାଶ ରହୁନି। ସବୁଦିନ ତିନି ଟାଇମ୍ ଯାହା ଖାଇଲା ମାନେ ବାନ୍ତି ହେଇଯାଉଛି ଏମିତି। ମାନେ ଯେତେ ଔଷଧ ଖାଇକି ଯାହା କଲେଣି ଭଲ ଲାଗୁନି। ମିଶ୍ରି ଫିଶ୍ରି ପାଣି ଆଣି ବତୁରେଇ ପିଇଲେଣି, ଟିକେ ଭଲ ଲାଗୁଛି। ସକାଳ ଏବେ ମାନେ 11ଟା ବାଜିଗଲାଣି। ଭାତ ବସିଛି, କ'ଣ ରୋଷେଇ ହେବ? ସୁନୁ ବାବା ଯାଇଛନ୍ତି ଆଣିବାକୁ, କ'ଣ ପରିବାପତ୍ର ଆଣିଲେ ରୋଷେଇ ହେବ। ଭାତ ଏଇଠି ଭାତ ବଇଛି, ଭାତ ଫୁଟିଲାଣି। ପୁରୁଣା ଚାଉଳ ଦୀର୍ଘ 2 ବର୍ଷର। ତାକୁ ଭାତ ବସେଇ କଟକ ଭୁବନେଶ୍ୱର ବୁଲିକି ଆଇଲା ବେଳକୁ ଭାତ ଗାଳିବ ଯାଇକି। ଭଲ ଦେଇଛି, ଖରା ନାହିଁ, ପବନ ପବନ ଦେଉଛି ଟିକେ, ବଢ଼ିଆ ମସ୍ତ ଲାଗୁଛି ଏଠି ବସିବାକୁ। ଆମ ଚୁଲି ପାଖରେ ପିତାଜୀ ଆମର ଏଠି ବସି ପବନ ଖାଉଛନ୍ତି। ପିତାଜୀଙ୍କର ଆମର ଆସି ସବୁବେଳେ ଏଇଠି ଖରା ଦିନ ଯାକ ଏଇଠି ବସନ୍ତି। ପୋଖରୀଟା ପୁରା ସେ ପର୍ଯ୍ୟନ୍ତ ଲମ୍ବିଛି। ପୋଖରୀଟା ଦେଖିବାକୁ ଭଲ, କିନ୍ତୁ ଯେଉଁ ବର୍ଷା ଦିନେ ଖରା ଦିନେ ଯେଉଁ ଗ୍ୟାସ୍ ହେବ ମାନେ ଆସି ହେବନି ପୋଖରୀ, ମାନେ ନୂଆ ପାଣି ପଶିଲେ ଗନ୍ଧାଏ। ଦେଖିବାକୁ ସୁନ୍ଦର। ଗୋଟେ ନୂଆ କଥା, ଆମ ଗଛରେ ଆମ୍ବ ପାଚିଲାଣି ଆସିକି। ଆମ ଗଛରେ ଆମ୍ବ ବଉଳ ହେଇଛି। ଆମ୍ବ ପାଚିକି ଗଳିଗଲାଣି, ପୁଣି ବଉଳ ହେଇଛି ଗଛରେ। ଆରେ କୁଲାରେ ବଢ଼ି, ଥାଳିରେ ଆଚାର। ବଡ଼ି ଦେଖାଯାଉନି। ଆଉ ଉପରକୁ ଯିବାକୁ ଇଚ୍ଛା ନାହିଁ, ଦୂରକୁ ଟିକେ ଦେଖିଦେଲେ ଗଲା କାମ ଶେଷ।
ହଁ, ଆଚ୍ଛା ତ ଅଛି ବାକି ପଇସା କଣ କରି?
ଖଟ ନା ଇଏ ଅଳିଆ ଗଦା କଣ?
ମୁଁ ଖେଳୁଛି ମୋ ବୁବୁଲା ବୁବୁଲା ଡାକ ବୁବୁଲା ଖବର।
ସୁନୁ ମାନେ ଠାକୁର ସୁନୁ।
ଆଉ
ସୁନୁର ଠାକୁର ଚାଲିଛି ଏଠି। ଏ ଗୁଣ୍ଡିଆ ନାନୀଟା। ସୁନୁ, ତତେ ଗୁଣ୍ଡିଆ କିଏ ଡାକେ? ଆଉ ମା କିଏ ଡାକନ୍ତି? ମା ମା।
ମା ସୁନୁ ଡାକେ।
ଯୋଉ ମା ତତେ କିଏ ଡାକନ୍ତି? ବାବା କ'ଣ ଡାକନ୍ତି? ଆଉ ମାମା? ଧନ ଡାକେ।
ଧନ କହିଲ।
ଧନ। ଧନ ନା ଜୀବନ?
ଦେଖିବେ ନା।
ଦୁଷ୍ଟ ଧନ। କ'ଣ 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 କ'ଣ?
ନେଇଯା, ନେଇଯା, ଆଉ ଅଛି 8ଟା 10ଟା, ଖାଇଦବ, ନହେଲେ ବୁଢା ହେଇଯିବ। ଯା ନେଇଯା।
ନେ ଆଉ ଗୋଟେ ନେ ସୁନୁ, ଆଉ ଗୋଟେ ନେ ସୁନୁ।
ନେଇଯାଉନୁ ବେଗଟା, ସେଇଠି ଖାଇବ, ପକେଇଦେବ ସିଆଡ଼େ। ନେଇଯା ବେଗଟା।
ନିଅ। ମୀନା ଦେଇଛି ବା। କେ ଜାଣି, ମୁଁ ଜାଣିନି। ଏଠି ସଜନା ଛୁଇଁ ଆଳୁ ଝୋଳ ବଇଛି, ହେଇଗଲାଣି। ଏଥର କାଢ଼ିଦେବି କଂସାରେ, ତାପରେ ଏଇ କରେଇରେ ଭାଜିବି। ଏଠି ସଜନା ଶାଗ ବଛା ହେଇ ଥୁଆ ହେଇଛି, ଭଜା ହେବ। ରସୁଣ ଛେଚା ହେଇଛି। ଏଇଟା ହେଉଛି ରାତିର ଭିଡ଼ିଓ। ସେଦିନର ଖରାବେଳେ ଖାଇ ପିଇକି ଶୋଇପଡ଼ିଲୁ। ମାନେ ଏତେ ଜୋର ବାନ୍ତି ହେଲା ଯେ ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ କିଛି କରିବା ସମ୍ଭବ ହେଲା। ମାନେ ଖରାବେଳେ ଖାଇସାରିଲା ପରେ ଏତେ ଜୋର ବାନ୍ତି ହେଲା, ଆଉ ମାନେ କହିହେବନି। ଏପର୍ଯ୍ୟନ୍ତ ହେଲାଣି ବି ମୁଁ 2 ଦିନ ପରେ ଭିଡ଼ିଓ ଏଡ଼ିଟିଂ କରୁଛି। ମୋ ତଣ୍ଟି ଏପର୍ଯ୍ୟନ୍ତ ବି ପଡ଼ିଛି, ଏପର୍ଯ୍ୟନ୍ତ ଫେରିନି। ତଣ୍ଟିଟା କେଉଁଠି ଖୋଜୁଛି ପାଉନି। ଆଉ ଏଠି ସୁନୁ ବାବା କାମ କରିବେ ବୋଲି ଲାପଟପ୍ ଲଗେଇଛନ୍ତି। ଏଇଟା ରାତି ଲଗେଇଛନ୍ତି। ସୁନୁ କିନ୍ତୁ ତାର ବସିକି ଚେୟାରରେ ଲାପଟପ୍ର କିବୋର୍ଡ଼କୁ କେଞ୍ଚିବାରେ ଲାଗିଛି, ଯେମିତି ସତରେ ସବୁ ସେ ଜାଣିଯାଇଛି। ସୁନୁ ବାବା ଖାଉଛନ୍ତି, ତାକୁ ଟିକେ ଟିକେ ଖାଇବାକୁ ଦେଉଛନ୍ତି।
ଖାଇସାରି ସୁନୁ ବାବା ଏବେ ନାଇଟ୍ ଡ୍ୟୁଟି କରିବେ, ରାତି ଯାକ ବସି ଘରେ କାମ କରିବେ। ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ବି ଜ୍ୱର, ଥଣ୍ଡା, କାଶ ହେଇଯାଇଛି, ସେଥିପାଇଁ ଅଫିସ୍ ଗଲେନି, ଘରେ ରାତିରେ ବସିକି କାମ କରିବେ। ଆଉ ସୁନୁ ତାର ଏଠି ବସିକି ଲାପଟପ୍ରେ ସେ ତାର କାମ କରୁଛି। ତାପରେ ତା ବାପା ଖାଇସାରିଲା ପରେ ତା ବାପା କାମ କରିବେ। ଆଉ ଅନଉନୁ ସୁନ, କେକ୍ ଖାଇଲୁ? ସୁନୁ ମୋଡ଼ି ଦଉଛି। ଏ ହାତରେ କ'ଣ ହେଲା? ଆମ ହାତରେ ଆମେ ଶୋଇବୁ, ଇଏ ବସି ରାତିରେ କାମ କରିବି।
ମୋବାଇଲ ବନ୍ଦ କର।
ଆଉ ଗୋଟେ ହାତ ଦେଖିଛି। ଥାଉ, ହେଇଗଲା, ହେଇଗଲା। ହେଇଗଲା, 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 ଥାଉ। ମା ମାର ମାର ଯା ଲଗେଇଦେ, ଯା ସମସ୍ତଙ୍କୁ ଟିକେ ଲଗେଇଦେ, ଶୋଇବୁ।
ଆଉ ଖୁଞ୍ଚି ଦେସୁ ମୋତେ ଖାଲି ଟିକେ ଜାଗା ଛାଡ଼। ତୁ ମା ଶୋ।
କିଏ ବା? ଏଇ ତେଲ ଲଗାନା, ରାତିରେ ତେଲ ଲଗାନା। ତେଲ ଲଗାନ୍ତିନି ସୋରିଷ ତେଲ।
ଯା, ଫୁଟା ହେଇଛି ତେଲ। ହଉ ଆ, ଆଉ ଥୋଇଦେ, ଟଙ୍କି ଥୋଇଦେ, ଆଉ ଶୋଇବୁ। ଆଉ ଥୋଇଦେ। ଇଏ ବସି କାମ କରିବେ। ସୁନୁ, 11ଟା ରାତି ହେଲାଣି।
ଯା ଯା, ତୁ ଶୋଇବି ଚାଲ।
ମୁଣ୍ଡରେ ବୋଳି ଦେ ତୋ।
ମୁଣ୍ଡରେ ବୋଳି ଦେ, ହାତ ଧୋଉନି।
ମୁଣ୍ଡରେ ବୋଳି ଦେ। ଯା, ବାଲ୍ଟିରେ ଅଛି, ରୋଷେଇ ଘରେ ବାଲ୍ଟିରେ ପାଣି ଅଛି, ଯା। ମୁଁ ଲାଇଟ୍ ଦେଖୁଛି, ଯା। ଶୋଇଦବନି।